ସକାଳୁ ସକାଳୁ ପ୍ରବଳ ବର୍ଷା ପରେ ବି ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥଙ୍କ ପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ। ରବିବାର ରାତିରୁ ହିଁ ଶ୍ରାବଣ ପ୍ରଥମ ସୋମବାର ଜଳଲାଗି ପାଇଁ ଭିଡ଼ ଲଗାଇଥିଲେ ଏ କାଉଡ଼ିଆମାନେ। ଶ୍ରୀଲୋକନାଥଙ୍କର ନୀତିକାନ୍ତି ପରେ ରାତିରୁ ଜଳଲାଗି ଆରମ୍ଭ ହୋଇଥିଲା। ସମସ୍ତ କାଉଡ଼ିଆଙ୍କ ପାଣି ଭାର ରଖିବା ପାଇଁ ବ୍ୟବସ୍ଥା କରାଯିବା ସହ ସେମାନଙ୍କ ପାଇଁ ଫାଷ୍ଟଏଡ୍ ଚିକିତ୍ସାର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ବ୍ୟାରିକେଡ୍ରେ ରହି କାଉଡ଼ିଆମାନେ ଶ୍ରୀ ଲୋକନାଥ ମନ୍ଦିର ରୋଷ ଦ୍ୱାର ପଛପଟ ରାସ୍ତା ଦେଇ ପ୍ରବେଶ କରିଥିବା ବେଳେ ସେଠାରେ ଜଳଲାଗି କରିଥିଲେ। ଆଉ ଦର୍ଶନ ଜଳଲାଗି ସରିବା ପରେ ବଳଦ୍ୱାର ଦେଇ ବାହାରକୁ ବାହାରିଥିଲେ।
ଏ ଯେଉଁ 2 ବର୍ଷ ହେଲା କରୋନା ସକାଶେ ବନ୍ଦ ହେଇଯାଇଥିଲା, ଆମ ମନଟା ବହୁତ ଦୁଃଖ ହେଉଥିଲା। ଠାକୁରଙ୍କ ଦର୍ଶନ ପାଇପାରୁନଥିଲୁ, କିଛି ଇଏ କରିପାରୁନଥିଲୁ। ଆମେ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଏଠାର ମନ୍ଦିରର ବ୍ୟବସ୍ଥା ବି ବହୁତ ବଢ଼ିଆ ଅଛି। ହଁ, ଏଣ୍ଟ୍ରି ହେଲାଣି, 4ଟା ରାତିରୁ ଏଣ୍ଟ୍ରି ହେଲାଣି। ଲୋକମାନେ ବହୁତ ମାନେ ପୁରା ଆରାମରେ ପାଣି ଢାଳୁଛନ୍ତି, କୌଣସି ଦିକ୍କତ ନାହିଁ।
ଓଡ଼ିଶାରୁ ଦେଶରୁ କରୋନା ହଟିଯାଉ, ସମସ୍ତେ ସୁଖ ଶାନ୍ତିରେ ଚଳନ୍ତୁ, ସମସ୍ତେ ରୁହନ୍ତୁ ସୁଖରେ। ଆଉ ଗୋଟେ ଜିନିଷ ହେଲା, କରୋନା ପାଇଁ ଆମେ ଜିନିଷ ସେକେଣ୍ଡ ପାଳି ଆସିପାରିବୁ କି ନାହିଁ ଡାଉଟ୍ରେ ପ୍ରଥମ ପାଳି ପଳେଇ ଆସିଲୁ ପ୍ରଭୁଙ୍କୁ ଦେଖିବା ପାଇଁ। ପ୍ରଭୁ ଟାଣି ଆଣିଲେ ଆମକୁ। ବହୁତ କଷ୍ଟ ହୁଏ, କିନ୍ତୁ ପ୍ରଭୁଙ୍କ ନାମ ଧରି ଧରିକି ଆମେ ପଳେଇ ଆସୁ, କିଛି ଜଣାପଡ଼େନି। ପାଣି ଢାଳିଲା ପରେ, ବାହୁଙ୍ଗି ରଖିଲା ପରେ କାନ୍ଧକୁ ସମୁଦ୍ର କୂଳ ଗଲୁ, ପୁରା ଶାନ୍ତି।
ଦୀର୍ଘ 2 ବର୍ଷ ପରେ ଭକ୍ତ ଆଉ ଭଗବାନଙ୍କର ହୋଇଛି ମିଳନ। ତେବେ କରୋନା ମହାମାରୀ ପାଇଁ ବୋଲବମ ଭକ୍ତଙ୍କ ପାଇଁ କଟକଣା ଲାଗିଥିଲା। ଆଉ ଏବେ କଟକଣା ଉଠିବା ପରେ ଶ୍ରାବଣ ମାସର ପ୍ରଥମ ସୋମବାର ହିଁ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରାୟ ଦୀର୍ଘ 2 ବର୍ଷ ପରେ ଭଗବାନ ଏବଂ ଭକ୍ତଙ୍କର ମିଳନ ଚାଲିଛି। ତା ଦେହରେ କୌଣସି ପ୍ରକାର ବ୍ୟାଘାତ ନ ଆସିବା ପାଇଁ ଆମର ପ୍ରାୟ ରାତ୍ର 12ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ତାପରେ ମଙ୍ଗଳ ଆଳତୀ, ଅବକାଶ ପୂଜା ସରିବା ପରେ ସର୍ବସାଧାରଣ ଦର୍ଶନ ଏବଂ ଜଳ ଲାଗି ଆରମ୍ଭ ଚାଲିଛି। ବର୍ତ୍ତମାନ ରାତ୍ର 1ଟାରୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଜଳ ଲାଗି ଚାଲିଛି। ପ୍ରାୟ ପାଖାପାଖି ତ 20,000 ଲୋକ ଜଳ ଚଢ଼େଇ ସାରିଲେଣି। ଆମର ଯାହା ବିଶ୍ୱାସ ଥିଲା ଯେ ପ୍ରାୟ ପ୍ରଥମ ପାଳିରେ ହେଲେ ମଧ୍ୟ 15-20 ହଜାର ଲୋକ ହେବେ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ଆଣ୍ଟିସିପେଟ୍ କରିକିରି ଆମେ ଯେହେତୁ ଅଧିକା ଲୋକ ଭକ୍ତ ହେବେ ବୋଲି ଆଣ୍ଟିସିପେଟ୍ କରିକି ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ଆମର 12 ପ୍ଲାଟୁନ୍ ଫୋର୍ସ ଏଠିରେ ମୁତୟନ ଅଛନ୍ତି, 10 ଜଣ ଇନ୍ସପେକ୍ଟର ଅଛନ୍ତି, 2 ଜଣ ଡିଏସ୍ପି ଅଛନ୍ତି ଏବଂ 2 ଜଣ ଆଡ଼ିସନାଲ୍ ଏସ୍ପି ତାଙ୍କର ତଦାରଖ କରୁଛନ୍ତି। ଆଉ ଆମେ ଯେମିତି ଭକ୍ତମାନେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଜଳଲାଗି କରିବା ପାଇଁ, ସେମାନେ ଯେମିତି ସୁବିଧାର ସହିତ ଏବଂ ସୁରୁଖୁରୁରେ ଠାକୁରଙ୍କୁ ଜଳଲାଗି କରି ଏବଂ ଠାକୁରଙ୍କର ଦର୍ଶନ ଏବଂ ସାନ୍ନିଧ୍ୟ ଲାଭ କରି ଏଠୁ ଗୋଟେ ଭଲ ଅନୁଭୂତି ନେଇକି ଫେରିବେ, ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ।
ସେପଟେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ କରାଯାଇଥିଲା। ଭକ୍ତମାନେ ପୂର୍ବ ଭଳି ଶ୍ରୀଲୋକନାଥଙ୍କ ମନ୍ଦିର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରି ଶ୍ରୀଲୋକନାଥଙ୍କର ଦର୍ଶନ କରିଥିଲେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।